କୁମାର ପୂର୍ଣ୍ଣିମାରେ କରନ୍ତୁ ଏହି କାମ, ପୂରଣ ହେବ ମନସ୍କାମନା। କୁମାର ପୂର୍ଣ୍ଣିମାରେ କରନ୍ତୁ ଏହିପରି, ଘରେ ରହିବନି ଟଙ୍କା ପଇସାର ଅଭାବ। ଚୁପଚାପ କରନ୍ତୁ ଜପ ଏହି ଛୋଟିଆ ମନ୍ତ୍ର। କୁମାର ପୂର୍ଣ୍ଣିମାରେ ଶରତ ଋତୁର ଆଗମନରେ ଏହା ହିନ୍ଦୁ ଧର୍ମରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ମା ଲକ୍ଷ୍ମୀ ଓ ଚନ୍ଦ୍ରଦେବଙ୍କ ପୂଜା କରିବା ଦ୍ୱାରା ଗୃହରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏଥିସହିତ ଅଭାବ ଅସୁବିଧା ଦୂର ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ଘରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ସେହି କ୍ଷୀରିକୁ ଜହ୍ନ ଆଲୁଅରେ ରାତି ସାରା ଏକ ରୂପା ପାତ୍ରରେ ରଖି ଦିଅନ୍ତୁ। ଓଁ ଚନ୍ଦ୍ରଦେବାୟ ନମ ମନ୍ତ୍ର 21 ଥର ଉଚ୍ଚାରଣ କରନ୍ତୁ। ଯଦି ଆପଣଙ୍କର କିଛି ମନସ୍କାମନା ପୂରଣ କରିବାର ଥାଏ, ତେବେ କ୍ଷୀରି ପାଖରେ ମନସ୍କାମନା କଥା କୁହନ୍ତୁ। ତା ପରଦିନ ସକାଳୁ ସେହି କ୍ଷୀରିକୁ ଦେବାଦେବୀଙ୍କ ପାଖରେ ପୂଜା କରି ଏହାକୁ ପ୍ରସାଦ ଭାବେ ସେବନ କରନ୍ତୁ। ମନସ୍କାମନା ପୂରଣ ହେବା ଧର୍ମରେ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।